ନାହିଁ, ଖରାରେ ବୁଲି ବୁଲି ମୁଁ ଆଉ ସ୍ପିଚଲେସ୍, ଆଉ କିଛି କହିପାରିବିନି।
ବର୍ତ୍ତମାନ ଆମର ବାବୁନି ଆସି ପହଞ୍ଚିଛନ୍ତି। କ'ଣ କହିବେ? ବହୁତ ଦିନ ପରେ ଦେଖା।
ସେ ଅନେକ ଦିନ ତଳର କଥା। ମୁଁ ଯେତେବେଳେ ଆସେ, ସବୁଦିନ ଆସେ, ସେତେବେଳେ ଟିକେ ମାନେ ବହୁତ ମଜାମଜି ମଜଲିସ୍ ହୁଏ। କିନ୍ତୁ କିଛି ଦିନ ହେଲା ମୋ ଦେହ ଅସୁସ୍ଥ ଥିଲା, ସେଥିପାଇଁ ମୁଁ ଆସିପାରିନଥିଲି। ଆଉ ଆଜି ଆସି ପହଞ୍ଚି ଭାଇକି ଦେଖିଲି, ଭାରି ଖୁସି ଲାଗିଲା। ଆଉ ଆମେ ପଛେ କଥା ହେବା, ଆଗ ଟିକେ ଭାଇ ଭିଜୁଆଲଟା ସେପଟେ ବ୍ୟାକ୍ କ୍ୟାମେରା।
ପିଇବାକୁ ନାହିଁ ମୋ ଅପା।
ଅସୁବିଧାଟି କ'ଣ ହେଇଛି?
ଅସୁବିଧାଟି ହେଇଛି, ଆଜି ମୋତେ 500 ଟଙ୍କା ନାଖେ ଦଉନାହାନ୍ତି, ତମ ଟିକେ ଦେଲେ ମୋତେ।
କୁଆଡ଼େ ଆଇଥିଲ? କୁଆଡ଼େ ଆଇଥିଲ? ତମ କିଏ ଡାକିଥିଲା? କିଏ ଡାକିଥିଲା?
ଆମ ସମ୍ପାଦକ ଡାକିଥିଲେ, ପୁଷ୍ପଲତା ସାମଲ।
କ'ଣ ପାଇଛ?
କ'ଣ କହିକି ଡାକିଥିଲେ?
କହିଥିଲେ ଆସେ, ତେଲ ପକେଇକି ମୁଁ ତେଲ ପଇସା ଦେବି, ଆଉ କମ୍ ଖାଇବାକୁ।
ଉଦ୍ଘାଟନ ହବ।
କହିଥିଲେ।
ଆଉ ଖାଇବାକୁ ଦେଲେ ନା ଦେଲେନି?
ଖାଇବାକୁ ନାହିଁ, ମୁଁ ଉପାସରେ ଅଛି ଏପର୍ଯ୍ୟନ୍ତ। ପଇସା 500 ଟଙ୍କା ସମସ୍ତଙ୍କୁ ଦେଲେ, ମୋତେ ଦେଲେନି। ମୋ ଅପା ଯିବିନି ମୋ ଅପା।
ଏଇ ଯଦି ସେ ନ ଦିଅନ୍ତି, ଆଗାମୀ ଦିନରେ ଯଦି ବଡ଼ ଜନ ଅସନ୍ତୋଷ ହେବାର ଅଛି କି?
ନିଶ୍ଚିତ ଭାବରେ। ମୋ ଭାଇମାନେ ଅଛନ୍ତି, ଭାଇମାନେ, ମୋ ଦୁଃଖ କଥା ଟିକେ ଭାଇମାନେ ଶୁଣ। ମୋ ଭାଇମାନେ ମୋ ସାଥ ଦେବେ। ଆଗାମୀ ଦିନରେ ଏଇ ପୁଷ୍ପ ଅପାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ ଆମେ ଏଇ ଗନ୍ଧିଆ ଥାନା ଆଗରେ।
ବାବାରେ ଆଲୁଅ।
ବାବାରେ ଆଲୁଅ, ପ୍ରବଳ ଆଲୁଅ।
ମୁହଁଟା ପୁରା ଚକ ଚକ କରୁଛି ବାବା।
ଆଲୁଅ ନା ଅନେକ ଦିନ ପରେ ଆଜି ସମସ୍ତେ ଆମେ ଏକତ୍ରିତ, ଏକଜୁଟ ଏବଂ ସମସ୍ତଙ୍କର ଏକତା ଆଜି ବଜାୟ ରହିଛି। ସେଠି ସୁନିତା ସେଠି ବ୍ୟାଗ ତ ଧରିଛି, ତା ମନରେ ଦୁଃଖ, ସେଥିପାଇଁ।
ଛୁଆଟା ମନ ଦୁଃଖରେ କଣ
ଛାଡ଼, ସେ ଆସିବ ପିଲା, ସେ ପିଲା ସରସ ଯେ ଆମେ ସମସ୍ତେ ଆଜି ଆସିଥିଲୁ ବ୍ଲକକୁ। ପଦଯାତ୍ରା ଥିଲା ବିଜେଡ଼ିର, ନ୍ୟୁଜ୍ କରିବାକୁ। ନ୍ୟୁଜ୍ଟା ହେଲା ଆଉ ଯାଇ ଯେମିତି କାମଟି ସୁରୁଖୁରୁରେ ହେଲା। ଟିକେ ଭିତରେ କଥା କହି ହେଉନି, ପାଟି ଆଗକୁ ପଳେଇ ଆସୁଥିଲା, କିନ୍ତୁ କହି ହେଉନି। ଆଉ ସେମିତି ଦଳୀୟ ନୁହଁ, ସେମିତି କାହା କହିବା ଠିକ୍ ନୁହଁ।
ଦଳୀୟ କଥା ତ କିଛି କହିହେବନି।
ଖାଇବା ତ ପ୍ରବଳ ଗରମ, ଏଇଠୁ ଜଣା ପଡ଼ିଯାଉଥିବ। ଜୋର ଗରମ, ଖାଇବା କେମିତି ହେଇଛି ତ ପ୍ରୋଗ୍ରାମ ଯାହା ସୁରୁଖୁରୁରେ ସରିଲା, ପଦଯାତ୍ରା ବି ହେଲା। ଷ୍ଟାଡ଼ିୟମ୍ ପାଖରେ ଲୋକମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ହେଇଥିଲା। ଲୋକମାନେ, ମା ମାଉସୀମାନେ ଆସିଥିଲେ, ଭାଇମାନେ କିଛି ଆସିଥିଲେ, ଦଳୀୟ କର୍ମୀ ବି କିଛି ଥିଲେ।
ଚିନିରେ ଜନ୍ଦା ଲାଗିଗଲାଣି।
କ'ଣ ସୁନିତା, ଚିନିରେ ଜନ୍ଦା ଲାଗିଗଲେଣି, ତୁ କ'ଣ କହୁଛୁ?
ଏଇ ଯୋଉ ପ୍ରସନ୍ନ ଯୋଗୁ କ୍ଷୀର କହିବେ କି ଝୁନୁ ମହାରାଣୀଠି ନିଶା ଲାଗିଲା କି ନିଶା ମହାରାଣକୁ ବାରି କରିଦେଲେ। ସିଏ ନ ଆଇଲେ ଝୁନୁ ମହାରାଣ ଘରକୁ ଯାଇ ହବ।
ପ୍ରସନ୍ନ ବାବୁ ତ ଯାହା କଲେ ଗଲେ, କ୍ଷୀର ବି ତାଠୁ ବଳି।
ନାଇଁ ନାଇଁ ଭାଇ,
ଷ୍ଟିମ୍ ଖୋଇ ଦେଇକିନି କହିଲା ନେକ୍ସଟ ଡେରେ ଯିବା।
ମୁଁ ତ ସବୁବେଳେ ରେଡ଼ି ଏପାଳି, ଆଉ ଯେତେବେଳେ କହିବ ମୁଁ ଯିବି, ମୋର ଆଉ ଟେନସନ୍ କିଛି ନାହିଁ।
ପାଟିଟା ଆପଣଙ୍କର ନାଲିଆ କେମିତି ହେଲା?
ପାନ ଖଣ୍ଡେ ଖାଇଛି, ସେ ଖାଇଲା ପରେ ସାଧା ପାନ ଖଣ୍ଡେ ମୁଁ ଖାଇଛି।
ମୁଁ କଡ଼ା ଖାଇନି।
ଜମା କଡ଼ା ଖାଅନି ତ?
ନାଇଁ ନାଇଁ, କଡ଼ା ପାନ।
ଚାଲୁନ, ଅଫିସ ଟିକେ ଯିବା, ଚାଲ। ଏ ଥଣ୍ଡା କମ୍ପିଟିସନ ହଉଛି, କିଏ କେତେ ଶୀଘ୍ର ପିଇ ପାରୁଛି, କିଏ କେତେ ଶୀଘ୍ର ପିଇ ପାରୁଛି। ନିଅ, ନିଅ, ନିଅ। ଏ ତାର ସରିଗଲା, ତାର ରାଗ ସରିଗଲା। ମାନେ କି ପିଆ ପିଉଛି ବେ କ୍ଷୀର ତ। କେତେ ଲିଟର ପିଇଲ?
ନାଇଁ ନାଇଁ।
ଓହୋ।
ସନଷ୍ଟ୍ରୋକ୍ ହେଇଯାଇଥିଲା, ଥଣ୍ଡା ପିଲାଠୁ ଭଲ ହେଇଗଲା।
ଦହି ଗୋଟେ ଖିଆ ହେଲା।
ନାଇଁ ନାଇଁ ନାଇଁ।
ଦହି ଖିଆ ହେଲା ପରେ ଥଣ୍ଡା ପିଇ ଖିଆ ହେଲା, ସନଷ୍ଟ୍ରୋକ୍ ପଳେଇଲା।
ଦିଅ।
ପିଇ ଶିଖିନାହାନ୍ତି ଆଉ।
ମୁହଁଟା ଦେଖାଉନି କେତେ। ଆଜି ପୁରା ବହୁତ ପିଆଗଲା, ଖିଆଗଲା ବି, ଆଉ ଦହିଟା ପୁରା ମସ୍ତ ହେଇଥିଲା। ଯୋଉମାନେ ଆଜି ଯୋଉମାନେ ନାହ ନାହ, ଆମେ ଆଉ କ'ଣ କରିପାରିବୁ?
ମୋର ତ କାମ ହିଁ ଏଇଆ।
ଆଜି ମିତୁ ଘର ଓଳେଇକି।
ମିତୁ ଆଜି ପିଅନ ପୋଷ୍ଟରେ ମିତୁ ପୋଷ୍ଟିଂ ହେଲା ଆଉ ସୁନିତା
ତା ଉପର ପୋଷ୍ଟ ଗଲା, ତା ଉପର ପୋଷ୍ଟକୁ। ତ ସେଥିପାଇଁ ତାକୁ ଆଜି ଯୋଉ ଯାହା ଆଜି ଦରମା ଦିଆଗଲା, ସେ ସେଇଥିରେ ଥଣ୍ଡା ଆଉ ମିଠା ଦହି ଆଜି ଆଣିକି ଆମକୁ ଦେଇଛି। Thank you. ସକାଳ ଖବରକୁ।
ସବୁ ଆପଣମାନେ ଦେଖିଲେ, ସବୁ ସମସ୍ତଙ୍କ କଥା ଶୁଣିଲେ, ଆଉ କେମିତି ଲାଗିଲା, ମାହୋଲଟା କେମିତି ଅଛି ଦେଖିଲେ। ବହୁତ ଦିନ ପରେ ଆଜି ଏ ମାହୋଲ, କେବଳ ଆମେ ଗୋଟେ ଲୋକକୁ ମିସ୍ କଲୁ, ସେ ହେଉଛନ୍ତି ଆମର କି ଭାଇ? ନାଇଁ ମ ଭାଇ, ଆଉ ଗୋଟେ କ'ଣ ବେଡା ଭାଇ ଆମର ଟିକେ ଆବସେଣ୍ଟ ଅଛନ୍ତି। ଆଉ ସମସ୍ତେ ଭାଇ ଠିକ୍ ଥିଲା, ସବୁ ଠିକ୍ ଥିଲା, ଭଲ ଭଲ ଲାଗିଲା। ହେଲେ ବେଡା ଭାଇ ଟିକେ ଥିଲା, ଆଉ ଟିକେ ଖୁସି ହେଇଥାନ୍ତୁ। ନିଶ୍ଚିତ ପୁଣି ଆଗାମୀ ଭିଡ଼ିଓରେ ଆମେ ଦେଖିବା, ବେଡା ଭାଇଙ୍କୁ ନିଶ୍ଚିତ ଡକେଇବା ଆଉ ବେଡା ଭାଇ ଆସିବେ। ତେଣୁ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।